ସବୁ ଆସିଛି। କାହା ଘରୁ? ତମ ଘରୁ ଆସିଛି?
ହଁ।
ଏଟା ଖାଇବ। ସବୁ କାମ ଧନ୍ଦା ସରିଲା ତ ରହିଲୁନି, ଆଜି ପଳେଇବୁ ତାହେଲେ?
ହଁ, ପଳେଇବି, ଟିକେ ଅଛି।
କାମ ଅଛି। ଏବେ ମଟନ ପଡ଼ିଗଲା, ସବୁ ଯାକ ମଟନ। କଷା ମାଂସ ଟିକେ ବାହାରିଲା ବାପାଙ୍କ ପାଇଁ। ପୁରା ଦେଖିଥିବେ, ପୁରା ଶୁଖିଗଲାଣି ମଟନ ପାଣି। ଭଲ ହେଇଛି କ'ଣ? ସମସ୍ତେ ଭଲ ହେଇଛି ନା କହୁନା? ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଦେଖୁଥିବେ ଖରାଟା କେତେ ଜୋର ରହୁଛି, କେତେ ଜୋରରେ ଖରାଟା ହେଉଛି। କିନ୍ତୁ ମୁଁ ବାହାରିଛି ଏବେ ଆକ୍ଚୁଆଲି ଖରାରେ ମାର୍କେଟିଂରେ ଯାଉଛି, କାରଣ ଆଜି ଟିକେ ମଟନ୍ କରିବା, କାହିଁକିନା ବହୁତ ଦିନ ହେଲା ଘରେ ଆଉ ମଟନ୍ ହେଇନି। ଆଜି ଗୋଟେ ମଟନ୍ ଭୋଜିଟେ କରିବା। ଆଜି ଗୋଟେ ବଢ଼ିଆ ଫେମସ୍ ମଟନ୍ ହେବ ଆପଣମାନଙ୍କ ପାଇଁ, ବଢ଼ିଆ ମଟନ୍ ହେବ। ଆଉ ଗୋଟେ କଥା ହେଉଛି କ'ଣ ନା, କାଲି ବର୍ଷା ଆଜି ଖରା, କାଲି ବର୍ଷା ଆଜି ଖରା, ଏଇ ଖରା ବର୍ଷା ଭିତରେ ଲୋକ ଥଣ୍ଡା ଫଣ୍ଡା ଟିକେ ହେଇଯାଉଛି। ଭିଡ଼ିଓ ଟିକେ ଆଉ ଟିକେ ସବୁବେଳେ କରି ହେଉନି। ଚାଲନ୍ତୁ ଦେଖିବା ଆଉ ଆଜି ଦିନଟା କ'ଣ କେମିତି କଟୁଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭିଉଟା। ଏପଟରେ ସବୁ ବିଲ ପୁରା ଦେଖିଥିବେ, ପୁରା କାମ ସରିଲାଣି, ବିଲରେ ବି କାମ ଚାଲିଛି, ଏପର୍ଯ୍ୟନ୍ତ ବି ଲୋକ ବି ରହୁଛନ୍ତି। ସୁନ୍ଦର ଲାଗୁଛି ଭିଉ, ଦେଖନ୍ତୁ ଭିଉଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ। ଦିଅ, ବାହାର କରିଦିଅ। ପୁରା ଫ୍ରେଶ୍ ମଟନ୍ ପୁରା ଆସିଲା, ହେଲା ପୁରା କଟା ହେଲା, ଠିଆ ହେଇକି ନେଇକି ଆସିଲି। ହେଲା ପୁରା ଫ୍ରେଶ୍ ମଟନ୍। ଆଉ ଟିକେ ବାଗେଇକି ଧୋଇକି ଧୋଇଦିଅ ବାଗେଇକି। ଏପଟରେ କ'ଣ ପିଠା ଚାଲିଛି? ଯୋଉଦିନ ଭିଡ଼ିଓ ହେଉଛି ଆକ୍ଚୁଆଲି ସେଦିନ ପିଠା ମୋର ଚାଲିଛି ନା କ'ଣ? ହେଁ, ଫାଇନାଲି ସାଙ୍ଗମାନେ, ସେପଟରେ ମଟନ୍ ଆଣିକି ପହଞ୍ଚି ଯାଇଛି, ଏପଟରେ ମାଛ ବି ଭଜା ଭଜି ଚାଲିଛି। ଯାହା ଆଜି ଯିଏ ଖାଇପାରିବ ଆଉ ଖାଇ ପିଇକି ସବୁ ମେଡ଼ିକାଲରେ ଆଡ଼ମିସନ୍ ଦରକାର ପଡ଼ିଲେ ହେଇଯିବେ। ଚାଲନ୍ତୁ ଦେଖିବା, ମାଛ ଭଜା ଚାଲିଛି, ଏଇ ମାଛ ଭଜା ଚାଲିଛି। ଭଳିଆ ମମିର ପୁଣି ଆଜି ଠାକୁର ପୂଜା ଚାଲିଛି। ଠାକୁର ପୂଜା ସରିଲା ପରେ ରୋଷେଇବାସ ଉପରେ ସେ ଧ୍ୟାନ ଦବ। ଆଉ ଚାଲନ୍ତୁ ଅଜାକୁ ପଚାରିବା, ଅଜା ଆଜି କ'ଣ ଖାଇବ, ମାଛ ନା ମଟନ? କ'ଣ ଅଜା, ଆଜି କ'ଣ ଖାଇବୁ କହ, ମାଛ ଖାଇବୁ ନା ମଟନ ଖାଇବୁ?
ମୁଁ ଯାହା ପାରିବି ତାହା ଖାଇମି। ମୋତେ ମାଛ ହଉ ଆଉ ମଟନ ହଉ, ଆଉ ତ ଦୁଇ ରକମ ଆସୁଛି ସେ।
ମଟନ ମାଛ ଏକାଥର ଖାଇଦେବୁ ନା ଖାଇପାରିବୁନୁ?
ଆଉ ମଟନ ନ ଖାଇକିନି ମାଛ ଖାଇମି ନା?
ହେଁ?
ଆଉ ମଟନ ନ ଖାଇକି ମାଛ ଖାଇମି ନା?
ମଟନ ଖାଇବୁ?
ହଁ।
ମଟନ କେତେ କିଲୋ ଖାଇଦେବୁ ନା କିଲେ କନ୍ଦର ଖାଇଦେବୁ ବୋଧେ?
ନା ବେ।
ଆଉ?
କିଲେ ଆଉ ଅଧ କିଲେ ଖଣ୍ଡ, ଅର୍ଧ କିଲେ ତ ଖାଇମିନି, 250 ଖଣ୍ଡ ଖାଇବା ଅସମ୍ଭବ।
250 କନ୍ଦର ଖାଇଦେବୁ କିନ୍ତୁ?
ହଁ।
ହେଁ?
ହଁ, 250 ଖାଇମିନି, କେତେ ଆଣିଛୁ ତୁ କିଲେ?
ନା, ଆଉ ରୋଷେଇ କେତେବେଳେ ଆରମ୍ଭ କରିବୁ?
ଏଇ ଠାକୁର ପୂଜା ସଇଲେ ଆଉ।
ଠାକୁର ପୂଜା ସରିଲେ ରୋଷେଇ କରିବୁ?
ଚଉରା ପୂଜା କରିମି, ମନ୍ଦିର ଯିମି, ମନ୍ଦିରରୁ ଆସିମି।
ଆସିଲା ପରେ ଯାଇକି ରୋଷେଇ।
ପରେ ଯାଇ।
ହଁ, ଟେଷ୍ଟି କହିଦେ, ଟେଷ୍ଟି। ହଁ, କ'ଣ ଖାଇଛୁ? ଆଲୁ ଭାତ ଖାଇଛୁ? ଏଇ ମାଛ ଆସିଗଲା କି?
ମାଛ ଭଜା ହେଇଗଲା।
ଆଉ କ'ଣ ଖାଇବ ଆଜି ମୁଁ ଜାଣିପାରୁନି କିଛି। ହେଁ?
ସାଧା ଖିଆ ଟାଇମ୍ ନା।
ଆଚ୍ଛା, ମାଛ ମଟନ ପୁରା ଚାଲିବ। ହେଁ, ଆଜି ୱାର୍ଲଡ ଫେମସ୍ ମଟନ ଜାଣିଛ ନା ନାଇଁ? କିଏ ରାନ୍ଧିବ କହିଲ?
ତମେ।
ମୁଁ?
କାଇଁ, ସେଦିନ ମାଛ କୁତକୁତ କରିଥିଲା, ଆଜି ରାନ୍ଧୁନା?
ନା, ୱାର୍ଲଡ ଫେମସ୍ ମଟନ କିଏ ରାନ୍ଧିବ ଆଜି? ଫେମସ୍ ମଟନ।
ମମି ଛଡ଼ା ଆଉ କିଏ ରାନ୍ଧିପାରିବେ? ଚାଲ।
ବାସ୍, ସବୁବେଳେ ବାପା ରାନ୍ଧନ୍ତି ମଟନଟା, କିନ୍ତୁ ଆଜି କିଏ ରାନ୍ଧିବେ?
ମମି ରାନ୍ଧିବେ।
ହଁ, ତାହେଲେ ମାଛ ପୁରା ବଢ଼ିଆ ସେ ରେଡ଼ି ହେଇଯିବ ଭଜା, ନାଇଁ କି?
ହଁ।
ପୁରା ରେଡ଼ି। ଆଉ ମାଛକୁ କହିଲ?
ସାଧା ହବ, ମୋ ବୋଉ ଆସିବ ତ ଆଜି।
ଆଚ୍ଛା।
ମୋ ବୋଉ ଆଇଁଷ ଖାଇବନି।
ଆଚ୍ଛା।
ତା ପାଇଁ ପୁଣି ସାଧା କଣ?
ପନିର ଛତୁ ଟିକେ କରିଦବା କି?
ନା, ସେ ତା ଦେହ ପାଇଁ ସେ ମସଲା ଜିନିଷ କିଛି ଖାଉନି।
ଓହୋ, ହଉ।
ଯାହା ହବ ସାଧା ହବ।
ଆଚ୍ଛା, ହଉ। ଆଜି ଆଉ କେତେ ପ୍ରକାର ଆଇଟମ୍ ହବ? ଗୋଟା ଭଜା, ପୋଟଳ ହେଲାଣି, କେତେ ପ୍ରକାର ଆଇଟମ୍ ହବ କି?
ଇଏ ବୋଉ ପାଇଁ।
ଓହୋ, ଏ ବାପା, ତା ମସଲା ଦେଇଛ ନା ଖାଲି?
ସାଧାରେ।
ଏଠି କ'ଣ ଗୋଟା ବାଇଗଣ ଭଜା?
ସେ ବୋଉ ଖାଇବ ବାଇଗଣ, ପୋଟଳ ଭାଜିଛି।
ଆଉ ଡାଲି ଫାଲି ଟିକେ କରିଦବ ଆଉ କ'ଣ। ସାଙ୍ଗମାନେ, ଇଏ ହେଉଛି ମମିର ଭାଇ, ଘରକୁ ଆସିଛନ୍ତି। ଇଏ କାଳିଆ। କ'ଣ କ'ଣ ଆଣିଛି ସବୁ ଖୋଲିଲୁ। ଆନ୍ଦାମ ସେପଟରେ କ'ଣ ପରିବା କି?
ନା, ନଡ଼ିଆ ଅଛି ମୋର।
ନା, ନଡ଼ିଆ ଆମ ଗଛରୁ ଏବେ 150 200ଟା ବାହାରିଥିଲା। ସବୁ କିଛି ଆଇଛି ପୁରା। ଆଉ କାକୁଡ଼ି ଫାକୁଡ଼ି ସେ ତ ସବୁ। ହଁ, ତୁ ବୋଧେ ମମି ଅନେଇକି ବସିଥିଲୁ ବୋଧେ।
ଆଉ ବସିବି ନା।
ସୋ ଫାଇନାଲି ସାଙ୍ଗମାନେ, ଇଏ ହେଉଛି ମୋ ଗୋଟେ ଭାଇ, ମାନେ ମାମୁଙ୍କ ପୁଅ, ସାନ ପୁଅ, ଆଉ ବଡ଼ ପୁଅ ଅଛି। ତୁ ଭିଡ଼ିଓ ସବୁବେଳେ ଦେଖୁଛୁ ତ? ହେଁ, ସବୁବେଳେ ଦେଖୁଛୁ?
ସବୁ।
ନାଇଁ, ସେଗୁଡ଼ା ଖୋଲି ଦିଅ ସବୁ। ହଁ।
ଏଇଟା କଣ?
ମାର।
କଣ କରୁଛୁ ହେଁ?
ସବୁ ଆସିଛି। କାହା ଘରୁ? ତମ ଘରୁ ଆସିଛି?
ହଁ।
ଏଟା ଖାଇବ କିଏ ଏତେ? ଘରେ ତ କେହି ଖାଇପାରିବେନି। ହେଁ, ଏଟା ସବୁ କେହି ଖାଇପାରିବେନି ଏତେ ଜିନିଷ। କ'ଣ କରାହବ? ମୁଁ ଭାବୁଛି ଗାଁରେ ନେଇକି ସମସ୍ତଙ୍କୁ, ମମି, ସବୁ ନେଇକି ଦେଇଆ। ନଷ୍ଟ କରିବୁନୁ ଖାଇବା ଜିନିଷ ନା, ବୁଝିପାରୁଛୁ ନା? ଏଁ, ଦେଖିପାରୁଥିବେ ସାଙ୍ଗମାନେ, କେତେ ଜିନିଷ, କେତେ ବରା, ପିଆଜି, ସିଙ୍ଗଡ଼ା, ଏଗୁଡ଼ା କେତେ ଜିନିଷ, କିନ୍ତୁ ଖାଇଲା ବାଲା କେହି ନାହାନ୍ତି। ମୁଁ ଏଗୁଡ଼ା ଖାଇଦିଅନ୍ତି, ଦେହଟା ଖରାପ ହବ, ସେଥିପାଇଁ ଖାଇପାରୁନି। ପ୍ରବଳ ଖାଇବା ଜିନିଷ, ବରା, ପିଆଜି, ସିଙ୍ଗଡ଼ା ସବୁ ଅଛି। ଦେଖିବା ଆଉ। ମମି, ଏଟା କ'ଣ ଗୋଟେ ରାନ୍ଧିଲୁଣୁ?
ଇଏ ତୋ ପାଇଁ ମାଛ।
ଆଚ୍ଛା, ମାଛ ଫ୍ରାଏ ହବ।
ମାଛ ଫ୍ରାଇ ହବ।
ତାପରେ?
ତାପରେ ମଟନ ହବ।
ତାପରେ ଆରମ୍ଭ କରିବୁ। ଆଚ୍ଛା ହଉ, ସବୁ କାମ ଧନ୍ଦା ସରିଲା। ତୁ ତ ରହିଲୁନି ଆଜି, ପଳେଇବୁ ତାହେଲେ?
ହଁ, ପଳେଇବି, ଟିକେ ଅଛି।
କାମ ଅଛି ନାଇଁ କି?
କାମ ଅଛି।
ମାମୁ ପୁଅ, ମାମୁଁ ଏ ସବୁ ପଳେଇବେ, ଏବେ ବାହାରିଲେଣି। ସେ ପଳାନ୍ତୁ, ଖାଇବା ପିଇବା କଲେନି, ତାଙ୍କର କାମ ଅଛି ଟିକେ, ସେ ପଳେଇବେ। ଯାଅ, ତାପରେ ଦେଖିବା ଆଉ। ହେଲା, ମୁଁ ତ ଯିବି ତାପରେ ଆଉ ଫ୍ରି ହେଲେ ଆଉ।
ହଁ।
ଆଚ୍ଛା ହଉ।
ନା, ନେଇଯିବା ବୁଢ଼ାକୁ, ଚାଲ।
ସବୁବେଳେ ଖାଆନ୍ତି। ଖାଇ ଯାଇଥା ନା ତରତର।
ଖାଇବାକୁ ସେଠି କରିଛି, ସେ ଖାଇବି।
ସେ କାମ ଅଛି ଆଉ।
ଯା।
ହେଲା ରୋଷେଇ?
ଅଛି, ମଟନ ହେଲା।
ଏବେ ଷ୍ଟାର୍ଟ ମଟନ। ମାଛ ରେଡ଼ି ହେଇଗଲା। ଏବେ ଆକ୍ଚୁଆଲି ମଟନ ପାଇଁ ପୁରା ପ୍ରସ୍ତୁତି ଚାଲିଲାଣି। ଆଉ ହଳଦୀ ଟିକେ ପଇଲେ କି ଆଗେ? ମାନେ ଖାଲି ମାନେ ତେଲରେ ଆଗେ ତେଲ ପଡ଼ିବ, ତାପରେ ହଳଦୀ ଲଙ୍କା ଗୁଣ୍ଡ ପକେଇବୁ। ଏଇଟା ଗୋଟେ ନୂଆରେ ବୋଧେ ପକଉଛୁ। ହଁ। ତାପରେ ପିଆଜ ପଡ଼ିବ। ଓହୋ।
ନା, ଆଗେ।
ଏଟା ଏଇ ମାଛ ବେସର ରେଡ଼ି। ବଢ଼ିଆ ଲୁକ୍ ଅଛି ମାଛ ବେସର। କେମିତି ବାହାରିଲାଣି। ଏବେ ମଟନ ପଡ଼ିବ, ରେଡ଼ି ହେଇଗଲାଣି। ମଟନ ପଡ଼ିଲା। ଏବେ ମଟନ ପଡ଼ିଗଲା, ସବୁ ଯାକ ମଟନ କଷା ହେଉଛି। ମମି ଆଜି ପୁରା ଚାରି ପାଞ୍ଚ ପ୍ରକାର ରାନ୍ଧି ରାନ୍ଧି ପୁରା ଆଉ ସେ କଷ୍ଟ ହେଲାଣି ମମି?
5-6 ପ୍ରକାର କରିବୁ ଆଉ।
ଲୁଣ ଟିକେ ପଡ଼ିଲା। ଆଗରୁ ଲୁଣ ପକେଇଥିଲୁ ବୋଧେ ମସଲାରେ?
ମସଲା।
ବିନା କଲର ଗୁଣ୍ଡରେ ପୁରା ଦେଖନ୍ତୁ କୋଉ ଭଳିଆ କଲର ବାହାରିଲାଣି ମଟନର।
ଖାଇବା ଆରମ୍ଭ ହେଲା।
ଖାଇବା ଷ୍ଟାର୍ଟ କରିଦେଲୁଣି, ଭୋକ ବି କଲାଣି। ତମର ସେପଟରେ ମଟନ ଚାଲିଛି, ଚାଲୁଥାଉ, କିନ୍ତୁ ମମିର ହାତ ରନ୍ଧା ମାଛ ଫ୍ରାଏ ବା ମାନେ ସୋରିଷ ବାଟନରେ ତିଆରି।
ତମେ ତ ମଟନ ଖାଇବନି ଆଉ।
ବୋବାଲ ହେଇଛି ରେ। ମଟନ ତ ମୁଁ ଖାଉନି, କିନ୍ତୁ ମାଛ ଏଇ ଯୋଉ ଗ୍ରେଭିଟା ନା, ଗ୍ରେଭିଟା ଦେଖ, ଏ ଆଳୁ ଟିକେ ଚକୁଡ଼ି ହେଲା ଗ୍ରେଭିଟା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦରକାର ନାହିଁ, ଏତେ ଟେଷ୍ଟଫୁଲ୍ ହେଇଛି କି ସୋରିଷ ବାଟନଟା।
ସୋରିଷ ମଟନଟା ଭଲ ଲାଗେ।
ବୋବାଲ ହେଇଛି ପୁରା ସୋରିଷ ବାଟଣ ମାଛଟା। ମାଛ ପୁରା ପୁରା ବଢ଼ିଆ ହେଇଛି ତରକାରୀଟା। ତ ମଟନ ତରକାରୀ ବି ଏମିତି ହେବନି ଯେମିତି ଏଇଟା ହେଇଛି ମୁଁ ଭାବୁଛି। ନା, ମଟନ ବାସିଲାଣି, କାଟି ଦେଉଛି। ମଟନ ପୁରା କଷା କଷି ପାଖାପାଖି ହେଇଗଲାଣି। ବୋବାଲ ଲୁକ୍ଟା ପୁରା ବାହାରିଛି। ଏବେ କଣ ଆଳୁ ପଡ଼ିବ କି?
ଆଳୁ ପକେଇବା।
ହୁଁ, ପକା।
ପୁରା ଭଜା ଆଳୁ, ପୁରା ଭଜା ହେଇକି ପଡ଼ିଛି। ଆଗେ ଭଜା ହେଲା, ତାପରେ ଆଳୁ ପଡ଼ିଲା। ଆହୁରି କଷା ହବ ବୋଧେ?
ସେ କଣ ହେଲାଣି, ପାଣି ବନେଇବା।
ଓହୋ।
ପୁରା ଫୁଟିବ ବା।
ଓହୋ, ପୁରା ଇଏ ହେଇଯିବ।
ପୁରା ଶୁଖିଲା ହେଇଯିବ, ପାଣି ଦିଆଯିବ।
ହୁଁ ହୁଁ କଷା ମାଂସ ଟିକେ ବାହାରିଲା ବାପାଙ୍କ ପାଇଁ। ଖାଇକି ଦେଖିଲା ବାପା, ମମି ରାନ୍ଧିଛି, କୋଉ ଭଳିଆ ଲାଗୁଛି?
ବଢ଼ିଆ ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି, କଷା ହେଇଛି, ବଢ଼ିଆ ବଢ଼ିଆ ହେଇଛି।
ଭଲ ହେଇଛି।
ହଁ, ପିଓର ଖାସି ମାଂସ ଆଉ।
ପୁରା ଭଲ ଲୁକ୍ ବି ଅଛି କଷା ମାଂସର ପୁରା। ପୁରା ଦେଖିବେ, ପୁରା ଶୁଖିଗଲାଣି ମଟନ୍, ପାଣି ପୁରା ମରିଗଲାଣି, ପୁରା ବାସ୍ନା ପୁରା ମହକୁଛି। ଆଉ ଯେଉଁମାନେ ଖାଇବେ ବି କମେଣ୍ଟ କରିକି କହିବେ, ତାଙ୍କ ପାଇଁ ସ୍ପେଶାଲ ମମି ରୋଷେଇ କରିବ। ଏଠି ଆସିବେ, ଏଇଠି ଖାଇ ଦେଇଯିବେ ନା କ'ଣ ମମି? ଆମ ଭିଉର୍ସ ମାନେ ଯିଏ ଆସିବେ ଏଠି ଖାଇବେ, ଟେନସନ୍ ନାହିଁ।
ହଁ।
ଦିନେ ବନା ହବ।
ମୁଁ ରୋଷେଇ କରିବି, ପାଣି ଦେବା।
ହୁଁ, ଦେ। ପାଣି ଦିଆହେଲା, ଟିକେ ହାଲକା ଗରମ ପାଣି ଦିଆହେଲା। ପାଣି ଫୁଟିବ, ଆହୁରି ମାଂସ ସିଝିବ ଆଉ ନାଇଁ କି? ବାସ୍, ରେଡ଼ି। ଢାଙ୍କି ଦେବେ। ଘୋଡ଼ା ହେଇଗଲା। ସବୁ କ'ଣ କଦଳୀ ପତ୍ର ନେଇ ଆସିଲୁଣି?
କଦଳୀ ପତ୍ର ଭାତ ଖାଇବ।
ଏଥିରେ ଭାତ ଖିଆ ହବ ନାଇଁ କି?
ମଟନ।
ଆଚ୍ଛା, ନେଇଆ, ଭିତରକୁ ନେଇଆ କଦଳୀ ପତ୍ର। କଦଳୀ ପତ୍ର ସବୁ ଖିଆ ଖିଇ ହବ। ଏପଟରେ ମଟନ ପୁରା ଫୁଟି ପୁରା ବଢ଼ିଆ ବାସ୍ନାରେ ପୁରା ମହକୁଛି, ପୁରା ଫୁଟି ଆସିଲାଣି। ପୁରା ରେଡ଼ି ଆଉ। ତରକାରୀ ପୁରା ରେଡ଼ି, ପୁରା କଲର୍ ଦେଖିଥିବେ କୋଉ ଭଳିଆ ମଟନର ତରକାରୀର। ଏବେ ବଢ଼ା ହବ, ଏବେ ବଢ଼ା ହେଉଛି।
ଲାଗିବ।
ଏ ବଢ଼ା ବଢ଼ି ହେଲା, ସମସ୍ତ ପାଇଁ ଖିଆ ପିଆ ହବ। ଭାତ ଏଠି ପୁରା ବଢ଼ା ଚାଲିଛି ସମସ୍ତଙ୍କ ପାଇଁ। ଚାଲନ୍ତୁ ସାଙ୍ଗମାନେ, ଅଜାଙ୍କୁ ପଚାରିକି ବୁଝିବା କେମିତି ହେଉଛି। ଅଜା ଖାଉଛି, କେମିତି ହେଇଛି ପଚାରିବା ଅଜାକୁ। ଅଜା, କେମିତି ହେଇଛି ମଟନ କହ।
ଭଲ ହେଇଛି।
ଭଲ ହେଇଛି ତ?
ହଁ।
ଆଚ୍ଛା, ହଉ, ଖା।
ଆଉ ଟିକେ ଝୋଳ ନେଇ ମା, କାଢ଼ି ଗୋଟେ ତାଟିଆ ନେଇ ଆସିବ।
ମମି ନିଜେ ରୋଷେଇ କରିଛି, ନିଜେ ଟେଷ୍ଟ କରିବ, କ'ଣ ହେଇଛି କହିବ। ତ ନିଜ ହାତ ରନ୍ଧା, ନିଜ ଟେଷ୍ଟଟା କହ କ'ଣ ହେଇଛି।
ତୋର କାଇଁ?
ଭଲ ହେଇଛି।
ହେଁ?
ଭଲ ହେଇଛି।
ଭଲ ହେଇଛି ତ? ଆଉ ହଉ, ମୋ ବାବା ଖାଅ।
ମଟନଟା ଏକ ନମ୍ବର ମଟନ।
ଦିଅ, ମଟନ ଖାଉନା। ଭଲ ହେଇଛି ତ?
ହୁଁ।
ଯେ ଦେଖ ଦେଖ, ଟେଷ୍ଟ କ'ଣ ହେଇଛି ଦେଖ।
ବଢ଼ିଆ ହେଇଛି।
ହେଁ, ଭଲ ହେଇଛି ତ? ମଟନ ଖାଇଲ ଗୋଟେ ପିସ୍ ଦେଖିଲ। ହୁଁ।
ବଢ଼ିଆ ହେଇଛି।
ଦିଅ ପଟକୁ ବାଲୁ, କୋଉ ଭଳିଆ ହେଇଛି ଖାଇକି ଦେଖିକି କହ। ବଢ଼ିଆ ହେଇଛି? କେମିତି ହେଇଛି ବୋଲ।
ଏମିତି।
ଦେଖା।
ଏକ ନମ୍ବର ଏମିତି।
ମଟନ ଖା, ମଟନ ଖା। ଗରମ ଅଛି, ତା ହାତ ଇଏ ହେଉଛି। ହଁ, ସେଇଥିରୁ ଖା, ସେଇଠୁ ଖା। ବାସ୍, ରେଡ଼ି ତ? ଆଚ୍ଛା ହଉ, ଖାଇଦେ, ଭାତ ଖାଇଦେ। ମଟନଟା ଭଲ ମଟନ ତ?
ହଁ, ମଟନ ଏକ ନମ୍ବର।
ବଢ଼ିଆ ମଟନ।
ହୁଁ। କିରେ, ଜଲ୍ଦି ଖାଇଦେ, ଅନଉଛୁ କ'ଣ? ଜଲ୍ଦି ଜଲ୍ଦି ଖା। ପୁରା ବଡ଼ ବଡ଼ ଗୁଣ୍ଡା କରିକି ଖାଇଲୁ, ସଞ୍ଜନା ବାପା ଯେମିତି ଖାଇ।
ଆଉ ମତେ ଦେଖା।
ହଁ, ତତେ ଦେ। ହଁ, ବାସ୍ ସେମିତି ସଞ୍ଜନା ବାପା ଯେମିତି। ବାସ୍। ସେଇଠୁ ଧରିକି, ହଁ, ଚୋବା, ହଁ, ବାସ୍। ପୁରା ବଢ଼ିଆ ଖାଉଛୁ ଆଉ। କ'ଣ କହିଲ?
ସଞ୍ଜିନା ନାହାନ୍ତି ନା, ଭଲ ଲାଗୁନି ଆଜି, ଖାଇବାରେ ମଜା ଲାଗୁନି।
ସିଏ ନ ଖାଇଥିଲେ ପୁରା ପତ୍ର ଫତ୍ର ପକେଇକି ପୁରା ପୁରା ଫ୍ୟାନ୍ ଫ୍ୟାନ୍ ଚଲେଇକି ପୁରା ଓଳା କରିକି ଖାଇଥାନ୍ତା ଏବେ, ନା କ'ଣ ମମି?
ହଁ।
ସଞ୍ଜି ନଥିଲେ କ'ଣ କରିଥାନ୍ତା ଆଜି? ସୋ ଫାଇନାଲି ସାଙ୍ଗମାନେ, ଖିଆପିଆ ତାଙ୍କର ଚାଲିଛି ସେପଟରେ, ମୁଁ ଏପଟୁ ସେପଟୁ ଏପଟୁ ଟିକେ ପଳେଇ ଆସିଲି। ଭିଡ଼ିଓଟା ଆକ୍ଚୁଆଲି ବହୁତ ଲମ୍ବା ହେଇଗଲାଣି। ଯାହା ହଉ, ମୁଁ ଏଥିପାଇଁ ଆକ୍ଚୁଆଲି କହିଲି ୱାର୍ଲଡ ଫେମସ୍ ମଟନ୍। ମୁଁ ଆପଣଙ୍କୁ ସବୁବେଳେ ବି କହିଦେଇକି କହି ଆସୁଛି ଆଉ କହୁଥିବି ବି, ମାଆର ହାତ ରନ୍ଧା ମାନେ ପୃଥିବୀର ସବୁଠୁ ବେଷ୍ଟ ହାତ ରନ୍ଧା ଆଉ ବେଷ୍ଟ ଟେଷ୍ଟ ଫୁଲ୍ ଖାଦ୍ୟ। ଏମିତି ଟେଷ୍ଟ ବାହାରେ ଯେତେ ବଡ଼ ବଡ଼ ଆମ ହୋଟେଲରେ ଖାଇଲେ ମିଳେନି। ଆଉ ମୋତେ ହିଁ ଭଲ ଲାଗେ ମାଆର ହାତ ରନ୍ଧା ରୋଷେଇ, ସେଥିପାଇଁ ୱାର୍ଲଡ ଫେମସ୍ ମଟନ୍ ଆଜି ହେଇଥିଲା ଘରେ, ସମସ୍ତେ ଖାଇକି ପୁରା ଖୁସି। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଯଦି ଭିଡ଼ିଓ ଆମର ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମା ସନ୍ତୋଷୀ।